ପ୍ରେମିକା ସାଜିଲା ଭିଲେନ୍। ପ୍ରେମିକକୁ ସନ୍ଦେହ କରି କଲା ଅପହରଣ। ଗୁଣ୍ଡା ଲଗାଇ ପ୍ରେମିକକୁ ଅପହରଣ କଲା ପ୍ରେମିକା। ଛାଡ଼ିବା ପାଇଁ 10 ଲକ୍ଷ ଟଙ୍କା ବରାଦ କଲା। 12 ଘଣ୍ଟା ଛକା ପଞ୍ଝା ପରେ ଅପହୃତଙ୍କୁ ଉଦ୍ଧାର କଲା ପୋଲିସ। ହେଟ୍ ଲଭ୍ ଷ୍ଟୋରିର ଏମିତି ଥିଲା କାହାଣୀ। ଦେଖନ୍ତୁ ଏ ଫଟୋକୁ। କେତେବେଳେ ରେଷ୍ଟୁରାଣ୍ଟରେ ଖାଉଥିବାର ସେଲ୍ଫି, ପୁଣି କେତେବେଳେ ଗଙ୍ଗାରେ ବୁଡ଼ ପକାଇବାର ଫଟୋ। 3 ବର୍ଷର ପ୍ରେମ କାହାଣୀରେ ଏମିତି ଅନେକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହେଲେ ଯେତେବେଳେ ଏହି ପ୍ରେମ ସମ୍ପର୍କ ବିଗିଡ଼ିଗଲା, ପ୍ରେମରେ ଆସିଲା ଟ୍ୱିଷ୍ଟ। ଚୁଲବୁଲି ଦେଖାଯାଉଥିବା ଏ ଯୁବତୀ ହେଲେ ଝାଡ଼ଖଣ୍ଡର ପ୍ରାପ୍ତି ଶର୍ମା। ଜଗତସିଂହପୁର ଅଞ୍ଚଳର ସୋମନାଥ ସ୍ୱାଇଁଙ୍କ ସହ 2 ବର୍ଷ ହେବ ଲିଭିନ୍ରେ ରହୁଥିଲେ ପ୍ରାପ୍ତି। ଗତ କିଛିଦିନ ତଳେ କିଛି ଘଟଣାକୁ ନେଇ ସୋମନାଥ ପ୍ରେମିକା ପ୍ରାପ୍ତିଙ୍କୁ ସନ୍ଦେହ କରିଥିଲେ, ଯାହାକୁ ନେଇ ଗତ ସୋମବାର ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହ ପ୍ରାପ୍ତିଙ୍କୁ ମାଡ଼ ମାରିଥିଲେ ପ୍ରେମିକ। ଆଉ ସେଇ କାରଣ ପାଇଁ ପ୍ରେମିକା ପ୍ରାପ୍ତି ରଚିଥିଲା ଜଘନ୍ୟ ଷଡ଼ଯନ୍ତ୍ର। ନିଜ ଭଉଣୀର ପ୍ରେମିକ ଓ ତାର ସହଯୋଗୀଙ୍କୁ ଧରି ସୋମନାଥଙ୍କୁ ଅପହରଣ କରିଥିଲେ। ଅପହରଣ ପରେ ମାଡ଼ ମାରିବା ସହ 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ। ସୋମନାଥଙ୍କୁ ଅପହରଣ କରି ତାଙ୍କ ଭଉଣୀଙ୍କୁ ଫୋନ କରି ଟଙ୍କା ମାଗିଥିଲେ ପ୍ରେମିକା ପ୍ରାପ୍ତି ଓ ତାର ସହଯୋଗୀ। ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲେ। ସୋମନାଥଙ୍କୁ ଅପହରଣ ପରେ ଗୋପାଳପୁର ନେଇଯାଇଥିଲେ ଅପହରଣକାରୀ। ପରେ ଗତକାଲି ରାତିରେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଥିବା ଏକ ହୋଟେଲରେ ରଖି ଟଙ୍କା ପାଇବାକୁ ଅପେକ୍ଷା କରିଥିଲେ। ସେପଟେ ସୋମନାଥଙ୍କ ଭଉଣୀ ଏନେଇ ଖାରବେଳନଗର ଥାନାରେ ଅଭିଯୋଗ ଦେବା ପରେ ପୋଲିସ ତିନୋଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଅପହରଣକାରୀଙ୍କ ନମ୍ବରକୁ ଟ୍ରାକ୍ କରିବା ପରେ ଗତକାଲି ସକାଳୁ ସୋମନାଥଙ୍କୁ ଉଦ୍ଧାର କରିବା ସହ ପ୍ରେମିକା ପ୍ରାପ୍ତି ଓ ଅନ୍ୟ ଚାରି ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ପ୍ରେମିକା ପ୍ରାପ୍ତି ଶର୍ମା, ରାକେଶ ଚନ୍ଦ୍ର ବାରିକ, ଶ୍ୟାମସୁନ୍ଦର ସାହୁ, ଶିବରାମ ବେହେରା ଏବଂ ଆକାଶ କୁମାର ପରିଡ଼ା। ସେମାନଙ୍କ ନିକଟରୁ ଅପହରଣରେ ବ୍ୟବହୃତ ଦୁଇଟି କାର୍ ଏବଂ ଆଠଟି ମୋବାଇଲ ଜବତ କରିଛି police. Bureau report, SMECT news.